ଆମେ ଯାଉଛୁ ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ସେମାନେ 500 1000 ଦେଇକି ଆସୁଛନ୍ତି। ସିଏ ଆସୁଛନ୍ତି ଦେଖିବା ପାଇଁ, ଆମେ ଦେଖାଉଛୁ। କ'ଣ ହେଲା ସେଠୁ? ପର ଜିନିଷ ଆମେ ତା ପର ଷ୍ଟେପ୍ଟା ନେବୁ। ସିଏ ଯଦି ଠେଙ୍ଗା ରେଡ଼ି କରୁଛନ୍ତି, ଆମେ ବାଉଁଶ ରେଡ଼ି କରିବୁ। ପ୍ରଥମ କଥା ହେଲା, କିଏ କହିଛନ୍ତି? ବାବୁ ସିଂ। ହଁ ଭାଇ ଯେଉଁ କଥା କହିଛନ୍ତି, ସିଏ ହେଉଛନ୍ତି ଏକାମ୍ର MLA। ସେ ତାଙ୍କ ଗାଦିରେ ବସିକି ତାଙ୍କ କଥା ସେମାନେ ଭାବନ୍ତୁ। ଆମ ପାଇଁ ଓଡ଼ିଶା ପୋଲିସ ଅଛି, ପ୍ରଶାସନ ଅଛି, ମୋହନ ମାଝୀ ସାର୍ ଅଛନ୍ତି, ଆମର ଆଇନ ମନ୍ତ୍ରୀ ବି ଅଛନ୍ତି। ସେ ଡିସିସନ୍ ନେବା ପାଇଁ ଆମର ମୋହନ ମାଝୀ ସାର୍, ଆଇନ ମନ୍ତ୍ରୀ ସାର୍, ସେମାନେ କ'ଣ ଏତେ ଚିପ୍ ହେଇଗଲେ? ସେମାନେ କ'ଣ ଆଉ ଦାୟିତ୍ୱ ନେଇପାରିବେନି? ଏମାନେ ବାହାରି ଆସିଲେ ଠେଙ୍ଗା ଧରିକି। ଏଇଟା ଗୋଟେ ସ୍ୱତନ୍ତ୍ର ଭାବେ ଯେଉଁ ଠେଙ୍ଗା ଧରିକି ଆସିଛନ୍ତି, ମାନେ ଗୋଟେ ଦାଦାଗିରି କରୁଛନ୍ତି। ଏଇଟା ଆମକୁ ସେମାନେ ବନ୍ଦ କରୁନାହାନ୍ତି, ସିଏ ଗୋଟେ ଦାଦାଗିରି କରୁଛନ୍ତି। ଯାହା କହିବାର ଏଇଟା ଗୋଟେ, ସେମାନେ ଯଦି 100 ଠେଙ୍ଗା ରେଡ଼ି କରିକି ଆସିପାରୁଛନ୍ତି, ଆମେ ବି କାଲି ସକାଳେ 200 ଠେଙ୍ଗା ରେଡ଼ି କରିକି ଯାଇପାରିବୁ। ଗୋଟିଏ ମୋ ପାଖରେ ବି ଠେଙ୍ଗା ଅଛି, ଗୋଟିଏ ଠେଙ୍ଗା କାଫି। ମୁଁ ବି ଠେଙ୍ଗା ପୂଜା କରୁଛି।
200 ଟଙ୍କା ଧରିକି ବାହାରିବା?
ହଁ, ମୋର ଗୋଟିଏ ଠେଙ୍ଗା କାଫି ଆଜ୍ଞା। ତ ସିଏ ଯଦି 100 ଧରିକି ଆସୁଛନ୍ତି, ମୁଁ ବି ଆଜ୍ଞା ଠେଙ୍ଗା ଧରିକି ଯାଇପାରିବି। ନାଇଁ, ସିଏ ଶୁଣନ୍ତୁ, ପ୍ରଥମ କଥା ହେଲା ଖଣ୍ଡଗିରି ମେଳା ମଞ୍ଚକୁ, ମାନେ ଯାତ୍ରା ପେଣ୍ଡାଲକୁ ମୁଁ କେବେ ବି ଯାଇନି। ଯେଉଁ ତିନି ଜଣଙ୍କ ନାଁ କୁହାହେଉଛି, ଆମେ ତିନି ଜଣ କେହି ବି ଆଜ୍ଞା ଯାଇନୁ। ଆମକୁ ଯଦି ବ୍ୟାନ୍ କରୁଛନ୍ତି, ଆମର ମୋର ମନେ ଅଛି, ଯେଉଁ ପଣ୍ଡା ପାଇଁ ଏଇ ମାନେ ହେଇଛି ଜିନିଷଟା, ସିଏ ଖୋଲିଥିଲେ, ତାଙ୍କୁ ଗୋଟେ ସୁଯୋଗ ଦିଆହେଲା। ସିଏ ତାଙ୍କର ଏବେ ସେଇଟାକୁ ରିଅଲାଇଜ୍ କରିକି ସେ ନିଜକୁ ଗୋଟେ ଭଲ ଝିଅ ବୋଲି ପ୍ରୁଭ୍ କରୁଛନ୍ତି। ଆମକୁ କେହି ଆଜ୍ଞା ଗୋଟେ ଚାନ୍ସ ଦେଇନାହାନ୍ତି ଚଢ଼ିବା ପାଇଁ। ପ୍ରଥମ କଥା ହେଲା, ଆମକୁ ବି ଖଣ୍ଡଗିରି ଡାକନ୍ତୁ, ଆମେ ବି ଚଢ଼ୁ। ଆମକୁ ଯାହା ସେମାନେ ଯଦି କହିବେ ଏଗ୍ରିମେଣ୍ଟ କରିକି ଚଢ଼ିବା ପାଇଁ, ଆମେ ବି ଗୋଟେ ପେପରରେ ସାଇନ୍ କରିକି ଏଗ୍ରିମେଣ୍ଟ କରିବୁ। ଆମକୁ ଯେହେତୁ କହିବେ ସାଲୱାର ପିନ୍ଧ, ଶାଢ଼ୀ ପିନ୍ଧ, ଟୁ ପିସ୍ ପିନ୍ଧ, ଆମେ ବି ଆଜ୍ଞା ଯାହା ପିନ୍ଧିକି ଯିବୁ, ଲୋକ ଆସିବେ। କିନ୍ତୁ ଆମକୁ ଚାନ୍ସ ଦିଅନ୍ତୁ। ଆମକୁ ଚାନ୍ସ ଦେଲେ ଆମେ ଚଢ଼ିବୁ, ଆମେ ନିଜକୁ ପ୍ରୁଭ୍ କରିବୁ। ଆମେ ଅଶ୍ଳୀଳ ନୃତ୍ୟ କରୁନୁ, ଆମ ପାଖରେ ବି ଟ୍ୟାଲେଣ୍ଟ ଅଛି। ନାଇଁ, ତା ପୂର୍ବରୁ ଆଜ୍ଞା ଏଗ୍ରିମେଣ୍ଟ କରିକି ଯାଇଥିବୁ, ଏକ୍ସାଇଟମେଣ୍ଟ କେଉଁଠୁ ଆସିବ? ନାଇଁ ଆଜ୍ଞା।
ତ ଏଇ କଥାକୁ ନେଇକି ବାବୁ ସିଂଙ୍କୁ ଆପଣମାନେ ଦେଖା କରିବେ ନା ନାଇଁ ସେମିତି?
ନାଇଁ, ମୁଁ ଦେଖା କରିବି ନାହିଁ। ସିଏ ଯେଉଁ ମିଷ୍ଟେକ୍ କରିଛନ୍ତି, ଆମ ନାଁରେ କହିକି ବଡ଼ ଭୁଲଟେ କରିଛନ୍ତି, ସିଏ ତା ପାଇଁ ଭୁଲ ମାଗିବେ। ନାଇଁ, ସରକାର ସରକାରଙ୍କ ଜାଗାରେ ଠିକ୍ ଅଛନ୍ତି, ଆମେ ଆମ ଜାଗାରେ ଠିକ୍। ଠେଙ୍ଗା ମାଡ଼ କାହିଁକି ଦରକାର ହେବ?
ତ ସରକାର ଦଳର ବିଧାୟକ।
ହଁ, ସିଏ ଠିକ୍। ନାଇଁ, ସିଏ କିଏ? ସିଏ ଏଠି ଦାଦାଗିରି କରୁଛନ୍ତି। ଏଇଟା ଆମର ବି କଥାରେ ଅଛି, ସ୍ୱୟଂ ମାନେ ଭଗବାନ ଆମର ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥ ବି ଭାଷା ନ ଶୁଣିଲେ ରଥ ତାଙ୍କର ଗଡ଼ିବ ନାହିଁ। ବଡ଼ ବଡ଼ ମନ୍ଦିର ବି ଆପଣ ଦେଖିଥିବେ, ଅନ୍ତରଙ୍ଗ ଫଟୋ ଯଦି ନ ଲାଗିଥିବ ମୋତେ ଆସି କହିବ। ତ ଲୋକ ବି ମନ୍ଦିର ଯାଉଛନ୍ତି, ଦର୍ଶନ କରୁଛନ୍ତି, ଫ୍ୟାମିଲି ନେଇକି ଯାଉଛନ୍ତି, ଅନ୍ତରଙ୍ଗ ଫଟୋ ବି ଦେଖୁଛନ୍ତି। ଆମର ଯେଉଁ ରଥ ବି ଟଣା ହେଉଛି, ସେଠି ବି ଅଶ୍ଳୀଳ ଭାଷା ନ କହିଲେ ରଥ ଚକା ବି ଗଡ଼ୁନି। ଯାତ୍ରା ଯେଉଁ ହେଉଛି, ଆମର ଗୋଟେ କମେଡ଼ିଆନ୍ ଆର୍ଟିଷ୍ଟ ଯଦି ହସଉଛି ଲୋକମାନଙ୍କୁ, ସେ ଯଦି ଡୁଆଲ୍ ମିନିଂସ୍ କହୁନି, ତାହେଲେ ଲୋକମାନେ ହସୁନାହାନ୍ତି। ମାନେ ଡୁଆଲ୍ ମିନିଂସ୍ ବିନା କମେଡ଼ି କିଛି ବି ନୁହଁ। ଅଶ୍ଳୀଳ ନାହିଁ ତ ଯାତ୍ରା ନାହିଁ, ଯାତ୍ରା ଅଛି ମାନେ ଅଶ୍ଳୀଳ ଅଛି। ମାନେ ଖୁଲମ ଖୋଲା କିଏ କାହିଁ କରିବ? ଆମେ କ'ଣ ସାର୍ଟ ପ୍ୟାଣ୍ଟ ଚଡ଼ି ଟେପ୍ ଖୋଲି ଦେଉଛୁ ନା କ'ଣ? ସେଇଭଳିଆ କଥା କହୁଛ ଭାଇ। ଯେତିକି ଶୁଣ, ଯେତିକି ବଡ଼ ବଡ଼ ପାର୍ଟି ଅଛି, ଯେଉଁମାନେ ଆମର ଯେଉଁ ଆଇଟମ୍ ଗାର୍ଲ ଅଛନ୍ତି, ବଡ଼ ବଡ଼ ପାର୍ଟିରେ ହଉ କି ଟିପି ଟିପି ବର୍ଷା ପାଣି ହଉ, ଯାହା ବି ସେମାନେ ନାଚୁଛନ୍ତି, ତାଙ୍କର ଗୋଟେ ମେଜରମେଣ୍ଟ ଅଛି, ଜଙ୍ଘରୁ ଟିକେ ତଳକୁ, ଛାତିରୁ ଟିକେ ତଳକୁ। ଆମେ ତ ସେଇ ହିସାବରେ ପିନ୍ଧିକି ଯାଉଛୁ, ସେଇ ହିସାବରେ ନାଚୁଛୁ। କିଏ କହିବନି ଆମେ ଟୋଟାଲି ଉଲଗ୍ନ ହେଇକି ନାଚିକି ଆସୁଛୁ। ଯଦି ଆମେ ଉଲଗ୍ନ ହୁଅନ୍ତୁ, ଲୋକ ଆମକୁ ସେଠି ଟେକା ପଥର ମାଡ଼ କରନ୍ତି। ଆଜି ଯାକେ କେହି କହିବେନି ମୁଁ କେଉଁଠି ଗୋଟେ ଚେୟାର ମାଡ଼ ଖାଇଛି କି ଟେକା ମାଡ଼ ଖାଇଛି। ହଁ, ଆପଣ ଯେଉଁ ବାବୁ ସିଂଙ୍କ ନାଁ କହିଲେ, ସିଏ ବି ଗୋଟେ ସିନେମା କରୁଛନ୍ତି। ସିନେମାରେ ବି ଆଇଟମ୍ ସଙ୍ଗ ଅଛି। ସେ କେତେ ମାତ୍ରାରେ ସେଇଥିରେ ଏକ୍ସପୋଜ୍ କରେଇଛନ୍ତି, ଆଇଟମ୍ କରିଛନ୍ତି ଆଉ ଶାଳୀନତା ଭିତରେ ତାଙ୍କ ଗୀତ ରଖିଛନ୍ତି, ତାଙ୍କୁ ବି ପଚାର। ସିଏ ବି ଗୋଟେ ସିନେମା କରୁଛନ୍ତି, ସିନେମାରେ ବି ଆଇଟମ୍ ଅଛି, ଅଶ୍ଳୀଳତା ତା ଦେହରେ ଅଛି କି ନାହିଁ ତାଙ୍କୁ ବି ପଚାର। ହଁ, ଆଗରୁ ଆମ ଘରେ ଖାଉଥିଲେ ରୁଟି, ବର୍ତ୍ତମାନ ଆମେମାନେ ଖାଉଛୁ ପିଜା। ଯୁଗ ଚେଞ୍ଜ ହେଉଛି, ଜେନେରେସନ୍ ଚେଞ୍ଜ ହେଉଛି, ପିଲାମାନେ ବି ଛୋଟରୁ ବଡ଼ ହେଉଛନ୍ତି। ତ ଆଗରୁ ସମସ୍ତେ ଘରେ ଝିଅ ବୋହୂମାନେ ପିନ୍ଧୁଥିଲେ ଶାଢ଼ୀ, ବର୍ତ୍ତମାନ ସେମାନେ ପିନ୍ଧୁଛନ୍ତି କ'ଣ ଆମର ଯେଉଁ ଚୁଡ଼ିଦାର। ତ ଜେନେରେସନ୍କୁ ନେଇକି ଆମକୁ ଯିବାର ଅଛି। ଯଦି ୱିଦାଉଟ୍ ଡ୍ରେସ୍ରେ ଲୋକମାନେ ବୁଲିବେ, ତାହେଲେ ଆମେ ବି ବୁଲିବୁ, କିଛି କଥା ନାହିଁ। ମଝିରେ ତ ଲୋକ କହିଲେ ଯଦି ଆଇଟମ୍ରେ ନାଚିବେ ସେମାନେ ବ୍ରା ଚଡ଼ି ପିନ୍ଧିକି, ଆମେ ଚଡ଼ି ପିନ୍ଧିକି ଦେଖିବୁ। ମୁଁ କହିଲି welcome. ଯଦି ତମେ ଚଡ଼ି ପିନ୍ଧିକି ଦେଖିପାରିବ ତାହେଲେ welcome, ଆମେ ବି ଚଡ଼ି ଟେପ୍ ପିନ୍ଧିକି ନାଚିପାରିବୁ। ଠେଙ୍ଗାର ଜବାବ ଠେଙ୍ଗାରେ ଦିଆହେବ, କିନ୍ତୁ ସେଇ ହିସାବରେ ଆଗକୁ ବାହାରିଲେ। କାରଣ ମୁଁ ଯେତିକି ଜାଣିଛି, ସେ କିଛି କରିପାରିବେନି ଆଜ୍ଞା। ସେ ଖାଲି ଭଡ଼ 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 ହେଉଛନ୍ତି, ଚାରି ପାଞ୍ଚଟା ଲୋକଙ୍କୁ ଧରିକି ଭୁକ ଭୁକ ହେଉଛନ୍ତି। ଭୁକ ଭୁକ ହୋଇଥାନ୍ତୁ, ଆମ ପାଇଁ ପ୍ରଶାସନ ଅଛି, ମୋହନ ମାଝୀ ସାର୍ ଅଛନ୍ତି, ସରକାର ଅଛି। ସିଏ ଯାହା ଡିସିସନ୍ ନେବେ। ଆମକୁ ଗୋଟେ ସ୍ୱତନ୍ତ୍ର ଭାବେ ମେଜରମେଣ୍ଟ ଦିଅନ୍ତୁ। ଆମକୁ ମେଜରମେଣ୍ଟ ଦେବେ କି ତମେ ଆରି ଭିତରେ ପିନ୍ଧିକି ଆସିବ, ଆମେ ପିନ୍ଧିକି ଯିବୁ। ଯଦି ସେ କହିବେ ତମେ କିଛି ନ ପିନ୍ଧିକି ଯାଅ, ଆମେ ବି କିଛି ପିନ୍ଧିକି ଯିବୁନୁ। ଆଉ ମୁଁ ମୋର ଅଛି ମାନେ ମୁଁ ଦେଖେଇବି, ମୋର ଅଛି। ସାହୁ ଭାଉଜ ହେଉଛି ସାଲେପୁର ରସଗୋଲା, ତା ପାଖରେ ଆସିକି ମାନେ ଲାଗିବେ ମହୁମାଛି ପିମ୍ପୁଡ଼ି ଜନ୍ଦା ଲାଗିବେ। ମୋର ରସଗୋଲା ଅଛି, ମୁଁ ଦେଖେଇବି। ତମେ ଦେଖିବାକୁ ଆସୁଛ, ଦେଖ। ତମେ ଉପରେ ହଲାଅ ହାତ, ମୁଁ ତଳେ ହଲେଇବି। ମୋର ନୁହଁ, ମୋତେ କୁହ।
ତାହେଲେ ତ ଆପଣ କ'ଣ ମାନେ ମହୁମାଛି ଲାଗିକି ଅଛନ୍ତି?
ନାଇଁ, ମୋର ନୁହଁ। ହଁ, ମହୁମାଛି ମୋ ପାଖରେ ଲାଗିକି ରହିବ।
ତାହେଲେ ତ ମହୁ ଶୋଷିଲେ ସବୁ।
କାହିଁ ଶୋଷିବେ ତାଙ୍କୁ?
ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ।
ସାର୍ ବି, ତାଙ୍କୁ ବି ମୁଁ ବହୁତ ଭଲ ପାଏ, ତାଙ୍କୁ ରେସପେକ୍ଟ କରେ। ସିଏ ଯେହେତୁ ୟଙ୍ଗ।
ଶ୍ରୀ ତାଙ୍କୁ ଭଲ ପାଆନ୍ତି?
ଆରେ ଭଲ ପାଆନ୍ତି ମାନେ ମୋତେ ଭଲ ଲାଗନ୍ତି ନା କି ଭଲ ପାଇକି ବାହା ହେଇଯିବି ସେଇଟା ନୁହଁ। ସୂର୍ଯ୍ୟବଂଶୀ ସାର୍ଙ୍କୁ ପର୍ସନାଲି ମୋତେ ବହୁତ ଭଲ ଲାଗେ। ସିଏ ବି ଆମ ୟଙ୍ଗ ଜେନେରେସନ୍ର। ସେ ଯାହା ବି ଡିସିସନ୍ ନେବେ ଭଲ ଭାବି ଚିନ୍ତିକି ନେବେ।
ମନ୍ତ୍ରୀମାନଙ୍କ ଭିତରେ ହ୍ୟାଣ୍ଡସମ୍ ସବୁଠୁ ବି ସୂର୍ଯ୍ୟବଂଶୀ ସୁରଜ।
ହଁ, ୟଙ୍ଗ ଲୋକଟେ।
ଟିକେ ଶ୍ରୀ ମାନେ।
ନାଇଁ, ମୁଁ ଲାଇକ୍ କରେ, ପର୍ସନାଲି ମୁଁ ଲାଇକ୍ କରେ ମୋର। କିନ୍ତୁ ସିଏ ଯାହା ବି ଡିସିସନ୍ ନେଉଛନ୍ତି, ସେ ଭଲ ମାନେ ଡିସିସନ୍ ନେଉଛନ୍ତି। ସିଏ ଆମକୁ କେବେ ବି ମାନେ ସେ ତ ଟାଇମ୍ ନେଇଛନ୍ତି, ଦେଖାଯାଉ କ'ଣ ହେଉଛି।
ଯଦି ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ କେବେ ଏମିତି ଦେଖା ହୁଏ, କଣ କହିବେ ତାଙ୍କୁ?
Welcome.
ନା, welcome ତ କହିବେନି, ଆଉ କଣ କହିବେ welcome ଛଡା?
ମୁଁ କ'ଣ କହିବି? ତାଙ୍କ କାମ ସିଏ କରୁଛନ୍ତି, ଗ୍ରେଟ୍।
କିନ୍ତୁ
ମ୍ୟାଡ଼ାମ, ତାହେଲେ ସେ ଠେଙ୍ଗା କାମରେ ଲାଗିବ ନା ଲାଗିବନି ଫାଇନାଲି?
ନାଇଁ, ତମେ ଦେଖ କ'ଣ ହେଉଛି। କାଲିଠୁ ତ ଷ୍ଟାର୍ଟ, 6 ତାରିଖରୁ ଷ୍ଟାର୍ଟ ଅଛି, ଦେଖ ଆଗକୁ କ'ଣ ହେଉଛି।
ଆପଣ ପୂର୍ବ ବାଇଟ୍ରେ କହିଥିଲେ, ଯଦି ଆମକୁ ଖଣ୍ଡଗିରି ଷ୍ଟେଜ ମନା ହବ, ଆମେ ସାଇଡ୍ରେ ଗୋଟେ ମଞ୍ଚ ବାନ୍ଧିକି ଡେଇଁବୁ।
ଆଚ୍ଛା, ଯୋଉ ଆପଣ କହିଥିଲେ ବି। ମଞ୍ଚ କରିବୁ।
ହଁ, ଆମକୁ ଆସିଥିଲା ଯେଉଁଠି ଆମର ଖଣ୍ଡଗିରି ମନ୍ଦିର ସାଇଡ଼୍ରେ ଗୋଟେ କ'ଣ କଲ୍ ଆସିଥିଲା, ଯେଉଁ ଷ୍ଟେଜ୍ ବନ୍ଧା ହୁଏ ନା, ଆସିଥିଲା। କିନ୍ତୁ ମୋର ସେଇ ଡେଟ୍ରେ ଅଲଗା ପ୍ରୋଗ୍ରାମ୍ ବୁକ୍ ରହିଯାଇଛି।
ଆଚ୍ଛା, ସେ ଯିବେ ସେଠି, ସେଇଠି ନାଚିବେ।
ନାଇଁ, ମୋର ତ ଅଲଗା ଡେଟ୍ରେ ସେଇଠି ବୁକ୍ ରହିଯାଇଛି ଅଲଗା ପାର୍ଟିରେ, ମୁଁ ଯାଇପାରିବିନି।
କେତେ ଲସ୍।